ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜିଲାପି ବନେଇବା ମାତ୍ର 15-20 ମିନିଟରେ ଆଉ ଅତି କମ୍ ଜିନିଷ ୟୁଜ୍ କରି ଆପଣ ଘରେ ସହଜରେ ଏ ଜିଲାପିକୁ ବନେଇ ପାରିବେ। ତାହେଲେ ଚାଲନ୍ତୁ ଦେଖିବା। ଜିଲାପି କରିବା ପାଇଁ ଏଠି ମୁଁ 1 କପ୍ ମଇଦା ନେଇଛି ଆଉ ସେଇ ସମାନ କପ୍ରେ ମାପି ଏଠି ମୁଁ ହାଫ୍ କପ୍ ଦହି ନେଇଛି। ଜିଲାପି କରିବା ପାଇଁ ସବୁବେଳେ ଖଟା ଦହି ୟୁଜ୍ କରିବେ। ବେକିଂ ପାଉଡ଼ର, ଶିରା କରିବା ପାଇଁ 1 କପ୍ ଚିନି ନେଇଛି। ଜିଲାପିରେ ମାର୍କେଟ ପରି କଲର୍ ଆସିବା ପାଇଁ ଏଠି ମୁଁ ଫୁଡ଼୍ କଲର୍ ନେଇଛି ଆଉ ନେଇଛି କିଛି କେଶର। ତ ଜିଲାପି କରିବା ପାଇଁ ପ୍ରଥମେ ଆମେ ବ୍ୟାଟର୍ ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା 1 କପ୍ ମଇଦା। ତାପରେ ସେଥିରେ ରଖିଥିବା ହାଫ୍ କପ୍ ଦହିକୁ ଦେଇଦେବା। ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଦେବା ଆଉ ଏସବୁ ଜିନିଷକୁ ଗୋଳେଇ ପ୍ରଥମେ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା ଆଉ ଗୋଟେ ବ୍ୟାଟର୍ ବନେଇବା। ଏକାବେଳେ ଅଧିକା ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇବେ, ଯେମିତି ଏଥିରେ କିଛି ଖଦଡ଼ା ଅଂଶ ରହିବନି। ଦେଖନ୍ତୁ ଏଠି ଏଇଟା କେମିତି ଅଛି। ଆକୁ ଏମିତି ଉପରୁ ଉଠେଇ ପକେଇଲେ ଏଇଟା କଣ୍ଟିନ୍ୟୁଅସ୍ ପଡ଼ୁଥିବ। ତ ଏମିତି ହିଁ କରିବେ ବ୍ୟାଟରକୁ। ଯଦି ଏଇଟା ଆପଣଙ୍କର ବେଶୀ ପାଣିଆ ହେଇଯିବ, ତାହେଲେ ଏଥିରେ ଆପଣ ଆଉ ଟିକେ ମଇଦା ଦେଇ ଗୋଳେଇ ପାରିବେ। ତ ଏବେ ଆମେ ଏଥିରେ ବଜାର ପରି କଲର୍ ଆସିବା ପାଇଁ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇବା। ଏଠି ମୁଁ ହାଫ୍ ଚାମଚ ଖଣ୍ଡେ ଅରେଞ୍ଜ ରେଡ଼୍ କଲର୍ ପକାଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଆ ବିନା ବି କରିପାରିବେ। ଫୁଡ଼୍ କଲର୍କୁ ଦେଇ ଗୋଳେଇ ସାରିଲା ପରେ ଏଠି ଆମର ଜିଲାପି ପାଇଁ ବ୍ୟାଟର୍ ରେଡ଼ି ହେଇଗଲା। ଏବେ ଆମେ ୟାକୁ ସାଇଡ଼କୁ ରଖିଦେବା ଆଉ ଶିରା ବନେଇବା। ଶିରା କରିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ଏବେ ଆମେ ଏଥିରେ 1 କପ୍ ଚିନିକୁ ଦେଇଦେବା ଆଉ ସେଇ ସମାନ କପ୍ରେ ମାପି 1 କପ୍ ପାଣି ଦେବା। ଏବେ ଆମେ ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା। କିଛି ସମୟ ପରେ ଏଠି ଆମର ଚିନି ମେଲ୍ଟ ହେଇଯାଇଛି। ତ ଏବେ ଆମେ ଏଥିରେ କେଶରରୁ ଅଳ୍ପ ଟିକେ ପକାଇବା। କେଶର ଦେବା ଦ୍ୱାରା ଜିଲାପିରେ ବହୁତ ଭଲ ବାସ୍ନା ଆସେ, କିନ୍ତୁ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାଇବେ, ନହେଲେ ଆ ବିନା ବି କରିପାରିବେ। ତ ଏବେ ଆମେ ୟାକୁ ଆଉ 2-3 ମିନିଟ୍ ପାଇଁ ଫୁଟିବାକୁ ଦେବା। ତ ଏଠି 3 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ଏଇଟା ହାତକୁ ବି ଟିକେ ଅଠାଳିଆ ଲାଗୁଛି। ଜିଲାପି ପାଇଁ ପତଳା ଶିରା ଦରକାର, ସେଥିପାଇଁ ଆକୁ ବେଶୀ ସମୟ ଫୁଟେଇବେନି। ଶିରା ଟିକେ ଅଠାଳିଆ ହେଇ ଆସିଲେ ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ତ ଏଠି ଏଇଟା ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କଲା ପରେ ଏଥିରେ ମୁଁ ଛୋଟ ଖଣ୍ଡେ ଲେମ୍ବୁର ରସକୁ ଦେଇଥିଲି, କିନ୍ତୁ ଭୁଲରେ ସେ ଭିଡ଼ିଓଟି ଡିଲିଟ୍ ହେଇଗଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତେଣୁ ଆପଣ ଏଥିରେ ହାଫ୍ ଚାମଚ ଖଣ୍ଡେ ଲେମ୍ବୁ ରସ ଦେଇଦେବେ, ତା ଦ୍ୱାରା ଶିରାର କନସିଷ୍ଟେନ୍ସି ଏମିତି ରହିବ ଆଉ ସେଇଟା ବେଶୀ ବହଳିଆ ହେବନି। ତ ଏବେ ଆମେ ଜିଲାପି ବନେଇବା ଷ୍ଟାର୍ଟ କରିବା। ତ ଜିଲାପି କରିବା ପାଇଁ ଏଠି ମୁଁ କ୍ଷୀର ପ୍ୟାକେଟ୍କୁ ନେଇଛି। କ୍ଷୀର ପ୍ୟାକେଟ୍କୁ ପ୍ରଥମେ ଧୋଇକି ଶୁଖେଇ ନେଇଥିଲି ଆଉ ତାପରେ ଏଠି ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ସସ୍ ବଟଲ୍ ଥିବ, ତାହେଲେ ଆପଣ ସେଥିରେ ବି ଜିଲାପି କରିପାରିବେ। ତ ଏବେ ଆମେ ଏଇ ପ୍ୟାକେଟ୍ରେ କରିକି ରଖିଥିବା ଜିଲାପିର ବ୍ୟାଟରକୁ ଦେଇଦେବା। ଏମିତି ଗୋଟେ ଗ୍ଲାସ୍ରେ ପୂରେଇ ସେଥିରେ ଦେବେ, ତା ଦ୍ୱାରା ସହଜରେ ଏଥିରେ ଆମେ ପୂରେଇ ପାରିବା। ତ ଏଥିରେ ପୁରା ଫୁଲ୍ କରିବେନି, ଅଧା ଯାଇ ଦେବେ। ପ୍ୟାକେଟ୍ର ଅଧା ଯାଇ ବ୍ୟାଟର ଦେଲା ପରେ ଏବେ ଆମର ତିନି କଣକୁ ଉପରକୁ ଉଠେଇ ଗୋଟେ ଜାଗାରେ ଗୋଟେ ରବର ସାହାଯ୍ୟରେ ତା'ର ମୁହଁକୁ ବନ୍ଦ କରିନେବା ଆଉ ଆକୁ ଗୋଟେ କୋନ୍ ପରି କରିବା। ତ ଦେଖନ୍ତୁ, ଏଠି ଏଇଟା ଗୋଟେ କୋନ୍ ପରି ହେଇଯାଇଛି। ଏବେ ଆମେ ଜିଲାପି ଛାଣିବା। ଜିଲାପି ଛାଣିବା ପାଇଁ ଏଠି ମୁଁ ତେଲକୁ ଗରମ କରିନେଇଛି ଆଉ ଏଇ କ୍ଷୀର ପ୍ୟାକେଟ୍ର ଉପର ପଟେ ଆମକୁ ଯେତିକି ମୋଟାର ଜିଲାପି ଦରକାର, ସେଇ ହିସାବରେ କାଟି ନେବା ଆଉ ତାପରେ ଜିଲାପି ଛାଣିବା। ଆପଣଙ୍କୁ ଯେଉଁ ସାଇଜ୍ର ଜିଲାପି ଦରକାର, ଆପଣ ସେଇ ହିସାବରେ ଛୋଟ କିମ୍ବା ବଡ଼ କରିପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ ଆଉ ତାପରେ ସେଥିରେ ଜିଲାପିକୁ ପକାଇବେ। ଆଉ ଆକୁ ଆମେ ଏବେ ସାଙ୍ଗେ ସାଙ୍ଗେ ଓଲଟେଇବାନି, ତଳପଟ ଟିକେ କ୍ରିସ୍ପି ହେଇ ଆସିଲେ ତାପରେ ତାକୁ ଆମେ ଆର ପାଖକୁ ଓଲଟେଇବା। ତ ଏଠି ଆମର ତଳପଟ ହେଇଯାଇଛି। ଏବେ ଆମେ ଆକୁ ଆର ପାଖକୁ ଓଲଟେଇ ଦେବା ଆଉ ସେ ପାଖ ମଧ୍ୟ କିଛି ସମୟ ଛାଣିବା। ତ ଏଠି ଆମର ଜିଲାପି ଦୁଇ ପଟରୁ ହେଇଗଲାଣି। ଏବେ ଆମେ ଆକୁ ତେଲରୁ କାଢ଼ି ନେବା ଆଉ ତେଲରୁ କାଢ଼ିଲା ପରେ ଆକୁ ଆମେ ଡାଇରେକ୍ଟ ନେଇ କରିକି ରଖିଥିବା ଶିରାରେ ପକାଇବା। ଶିରା ଏଠି ଗରମ ଥିବା ଦରକାର।
ଗରମ ଗରମ ଜିଲାପି ଗରମ ଶିରାରେ ପଡ଼ିଲେ ଶିରାକୁ ଭଲ ଭାବେ ସୋକ୍ କରି ସେଟା ଭଲ ଭାବେ ଫୁଲିଥାଏ। ତେଣୁ ଜିଲାପିକୁ ଶିରାରେ ପକାଇଲା ବେଳେ ଶିରା ସବୁବେଳେ ଗରମ ଥିବା ଦରକାର। ଆଉ ଜିଲାପିକୁ ଶିରାରେ ପକାଇଲା ପରେ 20-30 ସେକେଣ୍ଡ ପାଇଁ ତାକୁ ଏମିତି ଓଲଟ ପାଲଟ କରି ଦୁଇ ପଟରୁ ଶିରାକୁ ଭଲ ଭାବେ ସୋକ୍ ହେବାକୁ ଦେବା ଆଉ ତାପରେ ବାହାରକୁ କାଢ଼ିଦେବା। ଆକୁ ଆପଣ ଏଥିରେ ବେଶୀ ସମୟ ରଖିବେନି। ତ ଏଠି 30 ସେକେଣ୍ଡ ଖଣ୍ଡେ ହେଇଯାଇଛି। ଏବେ ଆମେ ଏ ଜିଲାପିକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଜିଲାପିକୁ ବି ଛାଣିନେବା। ଜିଲାପି ଛାଣିବା ପାଇଁ ତେଲକୁ ଭଲ ଭାବେ ପ୍ରଥମେ ଗରମ କରିବେ ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ତାକୁ ଛାଣିବେ। ତ ଏଠି ଆମର ସେକେଣ୍ଡ ଥର ଜିଲାପି ବି ହେଇଯାଇଛି। ଏବେ ଆମେ ଆକୁ କାଢ଼ିକି ଶିରାରେ ପକାଇବା। ଏଠି ଶିରା ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଜିଲାପି ପକାଇବା ପୂର୍ବରୁ ମୁଁ ଶିରାକୁ ଆଉ ଟିକେ ଗରମ କରିନେଇଛି। ତେଣୁ ବାରମ୍ବାର ଜିଲାପି କଲାବେଳେ ଶିରା ଥଣ୍ଡା ହେଇଯାଇଥାଏ, ସେଥିପାଇଁ ଆକୁ ଆପଣ ପ୍ରଥମେ ଗରମ କରିନେବେ ଆଉ ତାପରେ ସେଥିରେ ଜିଲାପି ପକାଇବେ। ତେବେ ଆପଣ ଦେଖିଲେ ଜିଲାପି ବନେଇବା କେତେ ସହଜ। ଆକୁ ଆପଣ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କ ଜିଲାପି କେମିତି ଥିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।